ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0କୁ ସ୍ୱାଗତ ଜଣାଉଛି। ନିକଟରେ 2021 ମସିହା ମିସ୍ ୟୁନିଭର୍ସ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି, ଯେଉଁଥିରେ 21 ବର୍ଷ ପରେ ଜଣେ ଭାରତୀୟ ଝିଅ ବିଜେତା ଲାଭ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ପରୀକ୍ଷାରେ ଏହା ଉପରେ ପ୍ରଶ୍ନ ଆସିପାରେ। ପ୍ରଥମ ପ୍ରଶ୍ନ ରହିଛି, ମିସ୍ ୟୁନିଭର୍ସ ପ୍ରତିଯୋଗିତା 2021 କେଉଁଠାରେ ଆୟୋଜନ ହୋଇଥିଲା? ଉତ୍ତର ହେଉଛି ଇସ୍ରାଏଲର ଇଲିୟଟଠାରେ ଆୟୋଜନ ହୋଇଥିଲା। ଏବେ ଆମେ ଇସ୍ରାଏଲ ବିଷୟରେ କିଛି ଜାଣିନେବା। ଇସ୍ରାଏଲର ରାଜଧାନୀ ହେଉଛି ଜେରୁସେଲମ, ଆଉ ଇସ୍ରାଏଲର ଯେଉଁ ମୁଦ୍ରା ବା କରେନ୍ସି ରହିଛି ତାହା ହେଉଛି ଇସ୍ରାଏଲି ସେକେଲ। 2021ରେ ମିସ୍ ୟୁନିଭର୍ସ ପ୍ରତିଯୋଗିତାର କେତେତମ ସଂସ୍କରଣ ଆୟୋଜନ ହୋଇଥିଲା? ଉତ୍ତର ହେଉଛି 70ତମ ସଂସ୍କରଣ ଆୟୋଜନ ହୋଇଥିଲା। ମିସ୍ ୟୁନିଭର୍ସ ପ୍ରତିଯୋଗିତା 2021 ଆୟୋଜନ ହୋଇଥିଲା କେତେ ତାରିଖରେ? 12 ଡିସେମ୍ବର 2021ରେ ଏବଂ 13 ତାରିଖରେ ଦିଆଯାଇଥିଲା ପୁରସ୍କାର। ମିସ୍ ୟୁନିଭର୍ସ ପ୍ରତିଯୋଗିତା 2021ର ବିଜେତା କିଏ ଅଟନ୍ତି? ବହୁତ ସହଜ ପ୍ରଶ୍ନ ଅଛି। ମିସ୍ ୟୁନିଭର୍ସ 2021ର ବିଜେତା ହେଉଛନ୍ତି ହରନାଜ ସାନ୍ଧୁ, ଯିଏକି ଜଣେ ଭାରତୀୟ ଅଟନ୍ତି। ସେକେଣ୍ଡ ପୋଜିସନରେ ରହିଛନ୍ତି ନାଦିଆ ଫେରେରିଆ, ଥାର୍ଡ ପୋଜିସନରେ ଅଛନ୍ତି ଲାଲିଲା MS ୱାନେ। ହରନାଜ ସାନ୍ଧୁ ପୂର୍ବରୁ କେତେ ଜଣ ଭାରତୀୟ ମିସ୍ ୟୁନିଭର୍ସ ବିଜେତା ହୋଇଥିଲେ? ହରନାଜ ସାନ୍ଧୁ ପୂର୍ବରୁ 2 ଜଣ ଭାରତୀୟ ମିସ୍ ୟୁନିଭର୍ସ ବିଜେତା ହୋଇଥିଲେ। ସେମାନେ ହେଲେ ସୁସ୍ମିତା ସେନ 1994 ମସିହାରେ, ଲାରା ଦତ୍ତ 2000 ମସିହାରେ, କ୍ଷମା କରିବେ 2002 ମିଷ୍ଟେକ୍ ହେଇଛି, 2000 ମସିହାରେ ହୋଇଥିଲେ। ପ୍ରଥମ ମିସ୍ ୟୁନିଭର୍ସ ପ୍ରତିଯୋଗିତା କେବେ ଆୟୋଜନ ହୋଇଥିଲା? ଉତ୍ତର ହେଉଛି 1952 ମସିହାରେ ପ୍ରଥମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଆୟୋଜନ ହୋଇଥିଲା, ଯାହାର ବିଜେତା ଥିଲେ ଆର୍ମି ଖୁସେଲା। ଆୟୋଜନ ହୋଇଥିଲା କାଲିଫର୍ଣ୍ଣିଆଠାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 2020ରେ ମିସ୍ ୟୁନିଭର୍ସର ବିଜେତା କିଏ ହୋଇଥିଲେ? ଯଦି ତୁମମାନଙ୍କୁ ଆଜିର ଜିକେ କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଉତ୍ତର ହେଉଛି ଆଣ୍ଡ୍ରିଆ ମେଜା, ଯିଏକି ମେକ୍ସିକୋର ଅଟନ୍ତି। ମିସ୍ ୟୁନିଭର୍ସ 2020 ମସିହାର ଆୟୋଜନ ୟୁଏସ୍ର ଫ୍ଲୋରିଡାଠାରେ ହୋଇଥିଲା। ଏହା 69ତମ ସଂସ୍କରଣ ଥିଲା। ମିସ୍ ୱାର୍ଲଡ ଆମେରିକା 2021ର ବିଜେତା କିଏ ଅଟନ୍ତି? ମିସ୍ ୱାର୍ଲଡ ଆମେରିକା 2021ର ବିଜେତା ହେଉଛନ୍ତି ଶ୍ରୀ ସାଇନି। ଶ୍ରୀ ସାଇନିଙ୍କ ବିଷୟରେ ଜାଣିବା। ଶ୍ରୀ ସାଇନି ଜଣେ ଭାରତୀୟ ଆମେରିକା ଅଟନ୍ତି ଏବଂ ଏଇ ଯେଉଁ ମିସ୍ ୱାର୍ଲଡ ଆମେରିକା ଆୟୋଜନ ହୋଇଥିଲା ଲସ୍ ଆଞ୍ଜେଲସ୍ ଠାରେ। ମିସ୍ ୟାର୍ଥ ଇଣ୍ଡିଆ 2021ର ବିଜେତା କିଏ ଅଟନ୍ତି? ଉତ୍ତର ହେଉଛି ରାଶ୍ମି ମାଧୁରୀ ମିସ୍ ୟାର୍ଥ ଇଣ୍ଡିଆ 2021ର ବିଜେତା ଅଟନ୍ତି। ଆୟୋଜନ ହୋଇଥିଲା ନୂଆଦିଲ୍ଲୀଠାରେ, 14 ଅକ୍ଟୋବରରେ ଏହାର ଆୟୋଜନ ହୋଇଥିଲା। ରଶ୍ମି ମାଧୁରୀ ବାଙ୍ଗାଲୋରର ଅଟନ୍ତି।